ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ଦୁର୍ନୀତିରେ ସିବିଆଇ ଏବେ ବଡ଼ ମାଛ ତଲାସରେ। ତଦନ୍ତର ପୁରା ମୂଳକୁ ଯାଇ ଅସଲ ଦୋଷୀକୁ ଧରିବାକୁ ଜୋରଦାର ଚାଲିଛି ପଚରାଉଚରା। ନଭେମ୍ବର 2025ରେ ମାମଲାକୁ ନିଜ ହାତକୁ ନେବା ପରେ ସିବିଆଇ ମଧ୍ୟସ୍ଥି ଏବଂ ଦଲାଲମାନଙ୍କ ସହ ଜଡ଼ିତ ଏକ ଆନ୍ତଃରାଜ୍ୟ ରାକେଟର ପର୍ଦ୍ଦାଫାଶ କରିଥିଲା, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ ହେବାର ପ୍ରତିଶ୍ରୁତି ଦେଇ ପ୍ରତି ପ୍ରାର୍ଥୀଙ୍କଠାରୁ 25 ଲକ୍ଷ ଟଙ୍କା ନେଇଥିଲେ। ଫଳରେ ଅକ୍ଟୋବର 2025ରେ 933 ପଦବୀ ପାଇଁ ହେବାକୁ ଥିବା ନିଯୁକ୍ତି ପରୀକ୍ଷା ବାତିଲ କରାଯାଇଥିଲା। ଏହି ମାମଲାରେ ସିବିଆଇ ମୁଖ୍ୟ ଅଭିଯୁକ୍ତ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟି ଏବଂ ଅନ୍ୟମାନଙ୍କୁ ପଚରାଉଚରା ପରେ ପୋଲିସ ଏସ୍ଆଇ ନିଯୁକ୍ତି ବ୍ୟବସ୍ଥାରେ ସମ୍ଭାବ୍ୟ ଭିତିରି ଭୂମିକା ସମେତ ଏକ ବ୍ୟାପକ ଷଡ଼ଯନ୍ତ୍ରର ପ୍ରମାଣ ପାଇଥିଲା, ଯାହାଫଳରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ସମନ ଜାରି କରାଯାଇଥିଲା। ଆଉ ଜଣେ କି ଦୁଇ ଜଣ ନୁହେଁ, ଏକା ବେଳେ 11 ଜଣ ଆଇପିଏସ୍ ଅଧିକାରୀଙ୍କର ଏହି ନିଯୁକ୍ତି କେଳେଙ୍କାରୀରେ ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ତେବେ କେବଳ ଏସ୍ଆଇ ନିଯୁକ୍ତି ନୁହେଁ, ବରଂ ବିଜେଡି ଅମଳରେ ହୋଇଥିବା ଅନେକ ନିଯୁକ୍ତି ପରୀକ୍ଷାରେ ଏହିଭଳି ହିଁ ଚଞ୍ଚକତା କରିଥିଲେ ଏହି ଆଇପିଏସ୍ ଅଧିକାରୀମାନେ। ଆଉ ସେମାନଙ୍କୁ ଏଥିରେ ସହଯୋଗ କରୁଥିଲେ ବିଜେଡିର ଅନେକ ବଡ଼ ମାଛ, ଯେଉଁମାନଙ୍କ ପୃଷ୍ଠପୋଷକତାରେ ଏହି ଠକେଇର ଚେର ରାଜ୍ୟ ବାହାରକୁ ମଧ୍ୟ ଲମ୍ବିଥିଲା। ବିହାର, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ଏହି ଠକେଇ ତାର କାୟା ମେଲାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ବିଜେଡି ସରକାରଙ୍କ ନାକ ତଳେ ଏତେ ବଡ଼ ଠକେଇ ଚାଲୁଥିବା ବେଳେ ସେତେବେଳର ବିଜେଡି ସରକାର ଜାଣିପାରୁନଥିଲେ କେମିତି? ନା ଜାଣି ଶୁଣି ଏସବୁକୁ ଅଣଦେଖା କରିଦେଉଥିଲେ? ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ବାଜିରେ ଲଗାଇ ଚାକିରି ନିଯୁକ୍ତିରେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଥିଲେ। ହେଲେ କୁହନ୍ତି ନା, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଠିକ୍ ସେମିତି ବିଜେପି ସରକାର ଆସିବା ପରେ ବିଜେଡି ଅମଳରେ ହୋଇଥିବା ଗୋଟି ଗୋଟି କରି ସବୁ ଠକେଇର ଏବେ ପର୍ଦ୍ଦାଫାଶ ହେଉଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।